ଆଉ ମାତ୍ର କିଛିଟା ଦିନ ରହିଲା ବାକି। 5 ରାଜ୍ୟରେ ହେବାକୁ ଯାଉଛି ନିର୍ବାଚନ। ଏହି ରାଜ୍ୟଗୁଡ଼ିକୁ କବ୍ଜା କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଓହ୍ଲାଇଛନ୍ତି ପ୍ରଚାର ମଇଦାନକୁ। ରାଜ୍ୟଗୁଡ଼ିକୁ ନିଜ ଅକ୍ତିଆରକୁ ଆଣିବା ଲାଗି ବିଜେପି ବିଭିନ୍ନ ପ୍ରତିଶ୍ରୁତି ଦେଉଛି। କିନ୍ତୁ ମଧ୍ୟପ୍ରଦେଶରେ ବିଜେପି ମନ୍ତ୍ରୀ ଏଭଳି ଏକ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ସବୁ ସୀମା ଟପିଯାଇଛି। ଯେଉଁ ବୁଥରୁ ତାଙ୍କ ସପକ୍ଷରେ ସର୍ବାଧିକ ଭୋଟ ଆସିବ, ସେହି ବୁଥର କାର୍ଯ୍ୟକର୍ତ୍ତାଙ୍କୁ ଦିଆଯିବ ୨୫ ଲକ୍ଷ ଟଙ୍କା। ଏକଥା କେଉଁ ସାଧାରଣ ନେତା କହିନାହାନ୍ତି, ଏହା କହିଛନ୍ତି ମଧ୍ୟପ୍ରଦେଶର ଜଣେ ବରିଷ୍ଠ ନେତା ଗୋବିନ୍ଦ ସିଂ ରାଜପୁତ। ଏଭଳି ବୟାନ ଦେବା ପରେ ଅଡ଼ୁଆରେ ପଡ଼ିଛନ୍ତି ମନ୍ତ୍ରୀ। ନିର୍ବାଚନ ଆଚରଣ ସଂହିତା ଉଲ୍ଲଂଘନ ଅଭିଯୋଗରେ ତାଙ୍କ ବିରୋଧରେ ଦାୟର ହୋଇଛି ମାମଲା। ମଧ୍ୟପ୍ରଦେଶର ସୁଖ ବିଧାନସଭା ଆସନରେ ବିଜେପିର ପ୍ରାର୍ଥୀ ହେଉଛନ୍ତି ଗୋବିନ୍ଦ। ରିଟର୍ଣ୍ଣିଂ ଅଫିସରଙ୍କ ରିପୋର୍ଟ ଆଧାରରେ ଏହି ମାମଲା ଦାୟର ହୋଇଛି। ସାଗର ଜିଲ୍ଲା ରାହତଗଡ଼ ଥାନାରେ ଗୋବିନ୍ଦଙ୍କ ବିରୋଧରେ ଆଇପିସିର ଧାରା 188 ଓ ଜନପ୍ରତିନିଧି ଆଇନର ଧାରା 123 ଅନୁସାରେ ମାମଲା ରୁଜୁ ହୋଇଛି। ଗୋବିନ୍ଦ ସିଂ ରାଜପୁତ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟନାଥ ସିନ୍ଧିଆଙ୍କ ନିକଟତର ବୋଲି ଶୁଣାଯାଉଛି। ଗୋବିନ୍ଦ ସିଂ ରାଜପୁତ ଏଭଳି ବୟାନ ଦେବାରେ ପ୍ରଥମ ନୁହନ୍ତି। ୟାଙ୍କ ପୂର୍ବରୁ ବି ବିଜେପି ନେତା କୈଳାସ ବିଜୟବର୍ଗୀୟଙ୍କ ଏକ ଅଡିଓ ବି ଭାଇରାଲ ହୋଇଥିଲା। ଯେଉଁ ବୁଥରୁ କଂଗ୍ରେସକୁ ଗୋଟିଏ ବି ଭୋଟ ମିଳିବ ନାହିଁ, ସେହି ବୁଥର ଇନଚାର୍ଜଙ୍କୁ 51,000 ଟଙ୍କା ଦିଆଯିବ ବୋଲି ସେ କହିଥିବା ଅଭିଯୋଗ ହୋଇଥିଲା। ତେବେ ବିଜେପି ନେତାଙ୍କ ଏଭଳି ବୟାନକୁ ଭୋଟର କେଉଁଭଳି ଭାବରେ ଗ୍ରହଣ କରୁଛନ୍ତି, ତାହା ନିର୍ବାଚନ ଫଳାଫଳ ଆସିଲେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।